ମାସକୁ 1000 ଲେଖା ଦେଇଛେ, 1050 ଲେଖା। ବହୁତ ଦୁଃଖ ପଇସା ପଲାରୁଆ ଲୋଟା ଗିଚା କରିକି ଭରିଛୁ।
କେତେ ଦୁଃଖ କଷ୍ଟ ଦେଇଥିଲୁ।
ବାହାର କରିଦେଲା, ସେ ପଇସା ପଇସା ରହିଗଲା।
3 ଲାଖ ହେବା ବୋଲି କରି କହିଲେ।
ଦେବେ କାଲ ଦେବେ ବୋଲିକରି ମୁଇଁ ଅନାଥ ହେଇଯାଉଛେ।
ମୂର୍ତ୍ତି ଦୁଃଖ କରି କରି ତାହାକେ ଦେଇଥିଲୁ।
ବହୁତ କଷ୍ଟ ମିଲୁଛି।
ସାଧାରଣ ଲୋକଙ୍କୁ ପଇସା ନ ଦେବାର ଲାଗି ଅନେକ ଯୋଜନା କରୁଛନ୍, ଲୋକମାନଙ୍କୁ ଠକୁଛନ୍।
ଲୋକ ମରିଲେଣି, ଆତ୍ମହତ୍ୟା କରୁଛନ୍ତି।
ହଜାର ହଜାର ଲୋକ ଦୁଃଖେ କଷ୍ଟେ ଜମା କରିଥିବାର କୋଟି କୋଟି ଟଙ୍କାକେ ସରକାର ମାନେ ଇଲେକ୍ସନରେ ଉଡ଼େଇ ଦଉଛନ୍। ପଇସା ଖାଇ ନେଇକରି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହି ସରକାର ମିଶି ଲୁକକୁ ଭକୁଆ ବନଉଛନ୍। ବଡ଼ ବଡ଼ ଫ୍ରଡ କମ୍ପାନୀ ମାନଙ୍କର ସାଙ୍ଗେ ମିଶି ଦୁହି ସରକାର ଗେମ୍ ଖେଲୁଛନ୍। ଇ ଭଳିଆ ସବୁ ଅଭିଯୋଗକେ ନେଇ ଆଜ ଶୁକ୍ରବାର ବରଗଡ଼େ ବାହାରିଥିବାର ଦେଖବାର କି ମିଲିଛି ଜମାକାରୀ ମାନଙ୍କର ଗଣ ସତ୍ୟାଗ୍ରହ। ପଇସା ଡବଲ ତିବଲ କରିଦେବାର ନାଁରେ ଚିଟଫଣ୍ଡ କମ୍ପାନୀ ମାନେ ନେଇଯାଇଥିବାର ପଇସା ସବୁ ଲୁକକୁ ବରଷ ବରଷ ହେଲାନ ନାଇଁ ଘୁଚଉଥିବାର ଲାଗି ଆଜି ଗଣ ସତ୍ୟାଗ୍ରହ ରୋଡରେ ଉତରିଥିବାର ଦେଖବାର କି ମିଲିଛି। ଦେଖୁନ୍ ଇ ରିପୋର୍ଟ।
ବୀରମାଲ ପଞ୍ଚାୟତ, ବୁଧନୀ ସାହୁ। ଆମେ ଭରିଥିଲୁ ଲାଖେ ଲେଖା। ଆମେ ରାତି 12 ବଜେ ଭୂତି କରିକି ଆସୁ, ପଇସା ଭରିଛୁ। ବହୁତ ଦୁଃଖ ପଇସା ପଲାରୁଆ ଲୋଟା ଗିଚା କରିକି ଭରିଛୁ। ଆମର ନିଜର କମାନି ନୁହେଁ, ସେ ଘରର ଜମିନ ବାରି ଖରାତି କାମ କରିକି ଭରିଛୁ।
ମୁଇଁ ବେଲବାହାଲି ନୁ ଆଇଛେଁ। 40,000 ଟଙ୍କା ଦୁଃଖ ଭୂତି କରି କରି ଥୁଇଛେଁ ଆର୍ ବହୁତ କଷ୍ଟ ମିଲୁଛି। ଯେନ୍ ପଇସା ରଖିଛେଁ ସେ ପଇସା ନାଇଁ ଦେବା। ଚଉଲକେ ଯେ ଘିନି କରି ଖାଉଛୁଁ, କେତେ କଷ୍ଟ ପାଉଛୁଁ। ବେଲେ ଆମର୍ ଘରେ ଦୁଃଖ ସୁଖ ସବୁ ଅଛେ, ଛୁଆ ପୁତା ଅଛନ୍ ଗୁର୍ଦୁଟେ, ବେଲେ କେନ୍ତା ଢଙ୍ଗେ ଆମେ ଚଲମୁ?
ବେଲବାହାଲି ଗୌରୀ ବାରିକ। ବନିଆ ଟଙ୍କା ଦେଇଥିଲୁ ଗୋ, ଶୋଧ ନାଇଁ ହେବାର୍ ହେତ୍କି ଦିନଟା ବନିଆ ଦେଇଥିଲୁ। ଭୂତି ଦୁଃଖ କରି କରି ତାହାକେ ଦେଇଥିଲୁ, ପଇସା ନା ପାଇବାର୍, ତାର୍ ପଇସା ନାଇଁ ମିଲବାର୍। କାଁ କରବ? ଆଇଜ ଦେବା, ଆଇଜ ଦେବା, କାଲି ଦେବା ବୋଇଲୁ, ନାଇଁ ଦେଲା। ବୋଇଲେ ଭୂତି ଦୁଃଖ କରି କରି ଆସିକରି ଆମେ ଇଟାକେ ଦେଇଛୁ।
ମୁଇଁ କଦଲୀମୁଡ଼ା ନୁ ଆଇଛେଁ। ମୋର୍ ନାଁ ପଦ୍ମାବତୀ ବେଣ୍ଡକା। ମୁଇଁ 2004ରେ ପଇସା ଦେଇଛେଁ। ଇଟା 2023 ହେଇଗଲାନ। ଏତ୍କି ଦିନ ହେଲାନ ମୁଇଁ ଟାକି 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 ଆଜ୍ ଦେବେ କାଲ୍ ଦେବେ ବୋଲିକରି ମୁଇଁ ଅନାଥ ହେଇଯାଉଛେଁ। କେବେ ବି ସେ ପଇସା ନି ପାଇବାର୍ ତେ। କେତନି କେତେ ମୁଇଁ ଗୁଲଗୁଲା ହେଇଯାଉଛେଁ ଜାନିଛ। ମୋର୍ ଦୁଃଖ ସୁଖ ବି ଅସୁବିଧା ହଉଛେ। ମୁଇଁ ରାଣୀ ହେଇଛି, ଦେଖ, ମୋର୍ କିଛି ନି, କେତେ ଅସୁବିଧା ହେଇଛେ। ମୁଇଁ 40,000 ଟଙ୍କା ମୁଇଁ ଭରି ଦେଇଥିଲି। ଦିନ ମୁଇଁ ବଞ୍ଚିଛେ କେନ୍ତା କରି ଦେଖ। 2004ଟା 2023 ବରଷ ହେଇଗଲାନ, 2023 ହେଇଗଲାନ। କମତି ଦିନ ହେଲେ ପଇସା ଦିଆ ହେଇଛେ କେ? ଏତ୍କି ମତେ ଅସୁବିଧା, ଏତ୍କି ଗୁଲଗୁଲା କରୁଛନ୍ ଯେ।
ସୁଭାଷ ଲାଲ ବେହେରା, କଣ୍ଠେଶ୍ୱରପୁର। ମୋର୍ ପଇସା ଯେନ୍ ଜମିନ ବାଡ଼ିର ପାଇଥିଲି ବୁଢ଼ୀର 3 ଲାଖ ହେବା ବୋଲିକରି କହିଲେ, ଆଉ ମୋର୍ନୁ 1,20,000 ନେଲେ ଆଉ ଡିପୋଜିଟ୍ କଲେ। ସେ ପଇସା 2013ରୁ ଆଜି ସୁଦ୍ଧା ବି ନି ପାଇବାର୍। ବହୁତ ଗୁଲଗୁଲା ତକଲିଫରେ ମୁଇଁ ଚଲୁଛେଁ। ଆଉ ଦେମୁ ଦେମୁ ବୋଲୁଛନ୍, ନେଇ ଦେବାର୍ ସେଟା।
ମୁଇଁ ଲୁପୁର ସିଂହା ଆଇଛେଁ, ବୁଡ଼ୁ ବେହେରା। ଖାଇବା ଲାଗି ପୁଅ ବି ଆଜିକାଲି ତ ଜାନୁଛ, ବୁଢ଼ା ବୁଢ଼ୀ ହେଲେ ନାଇଁ ପଚରାବାର୍, ନାଇଁ ଉଚରାବାର୍ ବୋଇଲେ ଅସୁବିଧା ନାଇଁ ହେଲା କେ? ହଁ, ପଇସା ଦେଇକରି ଆଜ୍ଞା ମାଗି ମାଗି ଅଥା ହେଇଯାଉସୁଁ ବୋଇଲି।
ବିଜେପୁର ଟୁଇଲାମାଲର ବେଲିଆଚାଲ ପଞ୍ଚାୟତ, ବେଲିଆଚାଲ ଆମର ଏଜେଣ୍ଟ ଅଛି। ଡବଲ ପଇସା ଭରଲି, ଡବଲ କଲି, ତାର ନନୀ ବିହା କଲା ବେଲକେ ବାହାର କରିଦେମି ବେଲା। ଆର୍ ମୋରଟା ମାସେ ଜମା ଥିଲା ବିଲା ନେ ବାହାର କରିଦେଲା। ସେ ପଇସା ପଇସା ରହିଗଲା, ଫୁଲ୍ ଡିପୋଜିଟ୍ ବିଲା ରହିଗଲା। ମୁଇଁ ତାରପରେ ତାର ଠାନକେ ନଦିଲି, ଘିଚା ଟନା ହେଲୁ ଆଜ୍ଞା, ସବୁ ରଖିଦେଇଛି ପଇସା ପତର। ଅନ୍ୟ ଆମରଟା ବାହାରିବାର ଥିଲା, ନି ବାହାର କରିଦେଲା। ପଇସା ନି ପାଇବାର ବଢ଼େ ଅସୁବିଧା ହଉଛେ ଆଜ୍ଞା। ଲୋକଟା ଲାଗିଯା ବିଲା, ହେନୁ ପାଇଲେ ହେନୁ ପାଇଲେ ତାହାକେ ମାଗୁଛେ, ନି ଦେବାର ସେ।
ପାଙ୍କିଲାଦର, ଭେଡ଼େନ ବ୍ଲକ, ଲୋହାଖଣ୍ଡ ପଞ୍ଚାୟତ, କ୍ଷୀରବତୀ ଭୁଏ। ଆମର୍ନୁ ପଇସା ଲୋକହିତ ବୋଲି ଗୋଟେ ଏଜେଣ୍ଟ ଥିଲେ ଲୋକନାଥ ଜାଲ, ସେମାନେ ଆମର୍ନୁ ଅଧିକା ପଇସା ଋଣ ହେବା ବୋଲିକିରି କହିଥିଲେ। ଆଉ ଆଜି 12 ବରଷ ହେଲାନ, ଆମେ ସେ ପଇସା ନା ପାଇବାର୍। ଆମେ ଗରିବ ଲୋକମାନେ କମେଇ ଧମେଇ କରି ଦେଇଥିଲୁ, ଅଧିକା ଗୁଣ ପଇସା ହେବା ବୋଲିକରି କେତେ ଦୁଃଖ କଷ୍ଟ ଦେଇଥିଲୁ। ଆରୁ ଆମର୍ ପଇସାଟା କେନ୍ତି ବାହାର କରି ନେବେ, ଆମେ ସେ ଟାଇମ୍କେ ଅପେକ୍ଷା କରିଛୁ। ଆମର୍ ଟାଇମ୍ 2020ରେ ଥିଲା, ଆମର୍ ଟାଇମ୍ ଡେଗି ଗଲାନ। ଆମକୁ ଦେମୁ ଦେମୁ ବୋଲଛନ୍। ଯେତେବେଲେ ପଇସା ନେଲେ ଆମର୍ନୁ ଗାଡ଼ି ବିକି କରି ଦେମି, ଜମି ବିକି କରି ଦେମି, ମୋର୍ ଘର୍ ଦେଖ, ମୋର୍ ଟାଟସ୍ ଦେଖ ବୋଲିଥିଲେ, ଆଜ୍ ତକ୍ ଆମକୁ ପଇସା ନା ଦେବାର୍।
ଆମେ କୁଲ୍ଲାର ବନ୍ଦା ପଞ୍ଚାୟତ, ବରଗଡ଼ ଜିଲ୍ଲା, ବରଗଡ଼ ବ୍ଲକର ଆଜ୍ଞା। ମୁଇଁ 10 ବରଷ ଆଗରୁ ଲେବର କାମ କରି କରି, ମ୍ୟାଟ୍ ବି କରି ସକାଳୁ ବେଳେବେଳେ 20,000 ଟଙ୍କା କମେଇଥିଲି। ବୋଇଲେ ଠିକ୍ ମୁଇଁ ସେ ପଇସା ପୁସି ରଖିତା, ଆଉ ଏଜେଣ୍ଟ ଯାଇକରି ମୋତେ ରଖବୁ ବୋଲେ ତୋର ଛୁଆ ପିଲାକୁ କାମ ଦେବା, ଯାଇ ପଇସା ଦ୍ୱାରା ରଖିଛୁ ବୋଲେ ଜମା କର ବୋଇଲେ।
ବୋଇଲେ ଔଷଧ ହେଇକରି ମୁଇଁ ଆଜ୍ଞା ସେ ପଇସା ତୁଇ ମୋର୍ ଛୁଆ ପିଲା ହେଲେ 10 ବରଷ ଛାଡ଼ି କରି ପଇସା ପାଇବେ ବୋଲିକରି। ସେଥିର 10 ବରଷ ବାଦ ଗଲା, 15 ବରଷ ବି ହେଇଗଲାନ ସେଟା, ଆଉ ସେ ପଇସା ନା ପାଇବାର ଆଜ୍ଞା। 20,400 ଟଙ୍କା ଡିପୋଜିଟ୍ କରିଥିଲି ସାଇ କୃପା ୱେବସାଇଟ୍ ନୁ।
ଧରା କେନା ସୀତା ସାହୁ, ମାସକୁ 1000 ଲେଖା ଦେଇଛେ, 1050 ଲେଖା। ଭୁକେ ସୁସେ ମରିକରି ଆମେ କିନି ଭରିଛୁ, ସେ ପଇସା ନାଇଁ ମିଲବା ବେଲେ ଆମେ ତ ସବୁ ଲାଖେ ଟଙ୍କା ହେଇଥିତା। ବେଲେ ଆମେ ସେ ପଇସା ଆଉ ନାଇଁ ପାଇବା, ଆମେ ବେଲେ କେନ୍ତା ଆମେ ଚଳି ପାରମୁ କହନ?
ରମେଶ ମହାପାତ୍ର, ଚିଟଫଣ୍ଡ ଆନ୍ଦୋଳନର ବରଗଡ଼ ଜିଲ୍ଲାର କୋଅର୍ଡିନେଟ୍ କମିଟିର ସଦସ୍ୟ। ଆପଣ ଦେଖୁଥିବେ ଯେ ଯେନ୍ମାନେ କଷ୍ଟ ଉପାର୍ଜିତ ଧନ ରଖିଥିଲେ ବା ବିଭିନ୍ନ ପର୍ଯ୍ୟାୟରେ ଯେନ୍ ଆୟ କରିଥିଲେ, ବିଭିନ୍ନ କମ୍ପାନୀ ଦ୍ୱାରା ସେଟାକେ ସଞ୍ଚୟ କରିକରି ଆହୁରି ବୃଦ୍ଧି କରିକରି ଭଲ ଭାବରେ ଚଲିପାରମୁ ବୋଲିକି ସଂକଳ୍ପ କରିଥିଲେ। କିନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସରକାରର ନିୟମ ବଳରେ ଅନେକ ଗୁଡ଼ିଏ କମ୍ପାନୀ ବରଗଡ଼ ଜିଲ୍ଲାରୁ ପାଖାପାଖି 5 ଲକ୍ଷ ଲୋକଙ୍କ ଠାନୁ, ଯେନ୍ଟାକି ଆମେ ଗୋଟେ ଆକଳନ କରୁଛୁ, 1000ରୁ 1500 କୋଟି ଟଙ୍କା ଇ ଅଞ୍ଚଳର ଠକିକରି ନେଇଯାଇଛନ୍ ଏବଂ ମେଚୁର ହେଲା ପରେ ବି ସେମାନଙ୍କୁ ପଇସା ଫେରସ୍ତ ନାଇଁ କରବାର୍। ଗୁଟେ ପରେ ଗୁଟେ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍, ସରକାର ମାନେ ତାଙ୍କ ଡେସ୍କଟପ୍ ବା କମ୍ପ୍ୟୁଟରକେ ସିଜ୍ କରିଦେଇଛନ୍। କିନ୍ତୁ ସାଧାରଣ ଲୋକଙ୍କୁ ମିଳିଲା କାଣା? ଯେନ୍ ଲୋକ ପଇସା ଡିପୋଜିଟ୍ କରିଥିଲା, ଘର ବନାମି, ବିହା କର୍ମି, ଛୁଆ ପଢ଼ାମି, ଭବିଷ୍ୟତକେ ସ୍ୱପ୍ନ ଆକାରରେ ଦେଖିଥିଲା, ସେ ପଇସା ତ ତାର ବ୍ଲକ୍ ହେଇଯାଇଛି। ଓଡ଼ିଶା ସରକାର 300 କୋଟି ଟଙ୍କା ନିର୍ବାଚନ ପୂର୍ବରୁ ଗୋଟେ କର୍ପସ୍ ଫଣ୍ଡ ଗଠନ କରିକରି ପଇସା ସମସ୍ତଙ୍କୁ ଫେରସ୍ତ କରାଯିବାର କଥା କହିଥିଲେ, କିନ୍ତୁ କେତେ ଲୋକ ଆଜି ଫେରସ୍ତ କରିଛନ୍? ଇ ସବୁ ପ୍ରଶ୍ନକେ ନେଇକରି ମିଳିତ ଆମର ସଂଗଠନ ତରଫରୁ ଆଜି ଗୋଟେ ବିରାଟ ଆମେ ର୍ୟାଲି କରିକରି ଯେନ୍ ଚିଟଫଣ୍ଡ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ ଜମାକାରୀମାନଙ୍କୁ ନେଇକରି ଗୋଟେ ବଡ଼ ସମାବେଶର ଡାକରା ଦେଇଛୁ। କଲେକ୍ଟର ଜରିଆରେ ଗୋଟେ ଦାୟୀପତ୍ର ଦଉଛୁ। ଯଦି ଏଇଟା ଆମର କାର୍ଯ୍ୟକାରୀ ନାଇଁ ହେବା, ଆଇବା ନିର୍ବାଚନରେ ବି ଆମେ ତାର ପ୍ରଭାବ ପକାବା ବୋଲିକରି ନିଷ୍ପତ୍ତି ନେଉଛୁ। ଆପଣ ଦେଖିଥିବେ ଯେ ମିଳିତ ଏଇ ଯେନ୍ ଆମର କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ଜରିଆରେ ବିଗତ 10 ବର୍ଷ ହେଲାନ ଏଇ ଆନ୍ଦୋଳନକେ ଆମେ ଜାରି ରଖିଛୁ। କାଲି ବଲାଙ୍ଗୀରରେ ଥିଲା, ତାର ଆର ଦିନ ସୋନପୁରରେ ଥିଲା, ତାର ଆଗର ଦିନ ଝାରସୁଗୁଡ଼ାରେ ଥିଲା। ଏନ୍ତା ଓଡ଼ିଶାର ସବୁ ଜିଲ୍ଲାରେ ଆମେ ମାନେ ଦାୟୀପତ୍ର ଦଉଛୁ। ଆମର ବିଶ୍ୱାସ ଅଛେ, ଏ ଗଣତନ୍ତ୍ର ଦେଶରେ ଗଣତନ୍ତ୍ର ମୂଳ ଉଦ୍ଦେଶ୍ୟ ଯେନ୍ ଧନ ଜନ, ଧନ ସମ୍ପତ୍ତି ଏବଂ ଜୀବନର ସୁରକ୍ଷା ଦେବାର କଥା, ଜୀବିକାର ସୁରକ୍ଷା ଦେବାର କଥା, ସେଟା ସରକାର ମାନେ ଦେଇ ନାଇଁ ପାରି। ସେଥିର୍ଲାଗି ଆଜି ଜୀବନ ବି ବିପର୍ଯ୍ୟସ୍ତ ଏବଂ ଧନ ବି ଚୋରି ହେଇଯାଉଛି ବା କମ୍ପାନୀ ମାନେ ଠକିକି ନେଇଯାଉଛନ୍। ସେଥିର୍ଲାଗି ସରକାର ମାନେ ହିଁ ଦାୟୀ। ସରକାର ମାନେ ଯେନ୍ ବିଭିନ୍ନ ଆଳ ଦେଖେଇକରି ସାଧାରଣ ଲୋକଙ୍କର ସଂଗ୍ରହିତ ହେଇଥିବାର ପଇସାକେ ନାଇଁ ଫେରାବାର ଲାଗି ଆମେ ସରକାରମାନଙ୍କୁ ନିନ୍ଦା କରୁଛୁ ଏବଂ ଆଇବା ଦିନରେ ଯେନ୍ମାନେ ଡିପୋଜିଟ୍ କରିଛନ୍, ତାଙ୍କର ପଇସା ଫେରସ୍ତ ନାଇଁ କଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବାର ଲାଗି ଚେତାବନୀ ଦଉଛୁ। ଆପଣ ତ ଦେଖିଛନ୍, ବିଜେଡି ଦଳର ତିନି ଚାରି ଜଣ ଜେଲରେ ବି ଅଛନ୍, ବିଜେପିର ବି ଜେଲରେ ଅଛନ୍, କଂଗ୍ରେସର ବି ଜେଲରେ ଅଛନ୍। ମୋଟାମୋଟି ଯଦି କହେମା, ସମସ୍ତ ରାଜନୀତିକ ଦଳର ପ୍ରମୁଖ ନେତାମାନେ ଏଥିରେ ସମ୍ପୃକ୍ତ ଅଛି।
ଜୟନ୍ତ ଦାସ, ଜମାକାରୀ ମିଳିତ ମଞ୍ଚର ଆବାହକ। ଆଜି ବରଗଡ଼ ଜିଲ୍ଲା ସ୍ତରରେ ଜମାକାରୀମାନେ ସମବେତ ହେଉଛନ୍ତି କଲେକ୍ଟରଙ୍କ ଆଗରେ, ଆମକୁ ଚିହ୍ନଟ କର ଏବଂ ଆମ ଟଙ୍କା ଫେରାଅ। ଇଏ ଯେଉଁ ଆନ୍ଦୋଳନ ପାଇଁ ବାହାରିଛନ୍ତି ଜମାକାରୀମାନେ, ଏମାନେ ଖୁସିରେ ଆସିନାହାନ୍ତି। ୟାଙ୍କୁ ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଜବୁର କରାଇଛନ୍ତି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ। ଗତ 2001 ମସିହା ଠାରୁ କେନ୍ଦ୍ର ସରକାର ଆଇନ ପ୍ରଣୟନ କଲେ, SH cooperative ଆଇନ ଏବଂ କଲେକ୍ଟିଭ ଇନଭେଷ୍ଟମେଣ୍ଟ ସ୍କିମ୍ ଆଇନ। ସେ ବ୍ୟବସ୍ଥା କରିକି ଜମାକାରୀମାନଙ୍କୁ ପ୍ରଭାବିତ କରିକି, ପ୍ରଲୋଭିତ କରିକି ଟଙ୍କା ନେଲେ। ସରକାରଙ୍କ ପ୍ରୋତ୍ସାହନରେ ସେମାନେ ଟଙ୍କା ନେଲେ ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ଟଙ୍କା ଯେତେବେଳେ ନ ଫେରିଲେ, ବଢ଼ିବା ପରିମାଣ ଯେତେବେଳେ ନ ଫେରିଲେ, ଜମାକାରୀମାନେ ରାଜରାସ୍ତାକୁ ବାହାରିଲେ ଏବଂ ସେତେବେଳେ କମ୍ପାନୀମାନଙ୍କୁ ଚତୁରତାର ସହିତ କମ୍ପାନୀ ଗୁଡ଼ିକ ସିଲ୍ କରାଗଲା, କିନ୍ତୁ ପ୍ରକୃତ ମାଲିକମାନଙ୍କୁ ଗିରଫ କରାଗଲା ନାହିଁ। କମ୍ପାନୀର ମାଲିକମାନଙ୍କୁ ଗିରଫ କରାଗଲା ନାହିଁ। ସରକାର ତାଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଦେଲେ, ସୁରକ୍ଷା ଦେଲେ। ସେମାନେ ବାହାରେ ବୁଲୁଥିଲେ, ତାଙ୍କୁ ଲୋକ ପିଟିକି ମାରି ଦେଇଥାନ୍ତେ, ତାଙ୍କୁ ସୁରକ୍ଷା ଦେଲେ। ଏବଂ ଏବେ ଯାହା ଦେଖାଉଛି, 2013 ମସିହା ଠାରୁ ଜମାକାରୀମାନଙ୍କ ଆନ୍ଦୋଳନ ଚାଲିଥିଲା ବେଳେ ସରକାର ବାର ବାର କି ପ୍ରତିଶ୍ରୁତି ଦେଉଛନ୍ତି। କେତେବେଳେ କହିଲେ ହେଉଛି ଆମେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବୁ, ତାପରେ କହିଲେ ତଦନ୍ତ କମିଶନ ବସେଇବୁ। ତଦନ୍ତ କମିଶନ ବସେଇଲେ, ପୁଣି ଜମାକାରୀ ଆନ୍ଦୋଳନ ବଢ଼ିଲା ପରେ କହିଲେ ଆମେ କର୍ପସ୍ ଫଣ୍ଡ କରୁଛୁ, ଟଙ୍କା ଫେରାଇ ଦେବୁ। 2013 ମସିହା ଠାରୁ ଆଜି ଆସିକି 2023 ମସିହା ସରିବାକୁ ବସିଲାଣି। ୟା ଭିତରେ ଜମାକାରୀମାନଙ୍କୁ ଚିହ୍ନଟ କରିପାରିଲେ ନାହିଁ। ତଦନ୍ତ କମିଶନକୁ ବସେଇଥିଲେ ଚିହ୍ନଟ କରିବେ ବୋଲି। ତଦନ୍ତ କମିଶନଙ୍କ ପାଖରେ 18 ଲକ୍ଷ ଏନଭଲପରେ ପ୍ରାୟ 60 ଲକ୍ଷ ଜମାକାରୀ ତାଙ୍କ ଏଫିଡେଭିଟ୍ ଦାଖଲ କଲେ, ସତ୍ୟପାଠ ଦାଖଲ କଲେ। ସତ୍ୟପାଠ ବାବଦରେ ଯେତିକି ଟଙ୍କା ନେଲେ ଷ୍ଟାମ୍ପ ଡ୍ୟୁଟିରେ, ସେତେକ ଟଙ୍କା ବି ସରକାର ଫେରେଇଲେନି ଏ ପର୍ଯ୍ୟନ୍ତ। ଏବଂ ଆମେ କାହିଁକି ସରକାରଙ୍କୁ ମାଗୁଛୁ? କମ୍ପାନୀମାନେ ନେଇଥିଲେ ଜମାକାରୀଙ୍କ ପାଖରୁ, ତାଙ୍କ ସମ୍ପତ୍ତି ଜବତ କଲେ। ରାଜ୍ୟ ସରକାରଙ୍କର ଇଏ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କଲେ। କେନ୍ଦ୍ର ସରକାରଙ୍କର ଇଡି ମଧ୍ୟ ସିଏ ସେ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କଲେ। ଟଙ୍କା ରଖିଛ ତମେ, ଆମ ପଇସାର ଯେଉଁ ସମ୍ପତ୍ତି କରିଥିଲେ କମ୍ପାନୀମାନେ, ସେ ଟଙ୍କା ତମେ ରଖିଛ, ସମ୍ପତ୍ତି ତମେ ରଖିଛ, ଟଙ୍କା ଆଉ ଅନ୍ୟ ଲୋକ କିଏ ଆସିକି ଦେବ କି? ତମେ ବାର ବାର କି ପ୍ରତିଶ୍ରୁତି ଦେଉଛ? ଲୋକ ମରିଲେଣି, ଆତ୍ମହତ୍ୟା କରୁଛନ୍ତି। ଏ ସରକାରଙ୍କର ସର୍ବନିମ୍ନ ଦାୟିତ୍ୱବୋଧ ନାହିଁ। କୌଣସି ମତେ ଜମାକାରୀଙ୍କୁ ଫାଙ୍କିବେ ଏଇ କାମରେ ଅଛନ୍ତି। ତିନି ଥର ମିଛ କହିକି ଏମାନେ ଭୋଟ ନେଲେନି, ଆଉ ଏଥର ମିଛ କହିଲେ ଆଉ ଚଳିବ ନାହିଁ। ଏଥର ଦୁଇଟା ରାସ୍ତା, ତମେ ଟଙ୍କା ଫେରାଅ, ନହେଲେ ତମକୁ ଆମେ ଫେରେଇ ଦେବୁ ତମ ଘର ପାଖକୁ। ଏଇ ଦୁଇଟା ବିକଳ୍ପ ତାଙ୍କ ଆଗରେ। ଆମେ ଆଜି ଆସିଛୁ ଟ୍ରେଲର ଶୋରେ ସାଙ୍କେତିକ ଭାବରେ ଆମ କ୍ଲେମ୍ ଫର୍ମ ଦାଖଲ କରିବୁ, ଦାବିପତ୍ର ଦେବୁ, ଦେଇକି ଯିବୁ। କିନ୍ତୁ ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ଟଙ୍କା ଫେରସ୍ତ ବ୍ୟବସ୍ଥା ନ ହେଉଛି, ଏ ସରକାର ଉଭୟ କେନ୍ଦ୍ରର ବିଜେପି ସରକାର, ରାଜ୍ୟର ବିଜେଡି ସରକାର, ଉଭୟଙ୍କୁ ପରାଜିତ କରିବାର ସଂକଳ୍ପ ନେଇକି ଆସନ୍ତି।
ସବୁ ଚିଟଫଣ୍ଡ କମ୍ପାନୀମାନଙ୍କନୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପଇସା ଖାଇ ତାହାକୁ ସୁରକ୍ଷା ଦେଉଥିବାର ଅଭିଯୋଗ ହେଉଛି। ରାଜନୀତିର ଶିକାର ହେଇଥିବାର ହଜାର ହଜାର ଜମାକାରୀମାନେ ଆଉ କେବେ ତାଙ୍କର ପଇସା ପାଇବେ ଯେ ସେଟା ଦେଖବାର କେ ରହେଲା। ସବୁଦିନେ ଏନ୍ତା ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ ମାନେ ଜାନବାର ଚାହୁଁଛନ୍ ବେଲେ ଇହାଦେ ହିଁ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଜୁହାର।